ଆସିଲା ଭିଡିଓ, ହେଲେ ଆସିଲେନି ବାବୁସାନ। ଗତକାଲି ବାବୁସାନ ମହାନ୍ତିଙ୍କର ଚେନ୍ନାଇ ଏୟାରପୋର୍ଟର ଭିଡିଓ ସାମ୍ନାକୁ ଆସିଥିଲା। ହେଲେ ଏହାପରେ ବି ସେ ଭୁବନେଶ୍ୱର ଫେରି ନାହାନ୍ତି। ଭିଡିଓରେ ବାବୁସାନଙ୍କ ସହିତ ଅନ୍ୟ ଦୁଇ ଜଣ କଳାକାର ବି ଥିଲେ। କୁହାଯାଉଥିଲା କି ବାବୁସାନ ଚେନ୍ନାଇରୁ ଭୁବନେଶ୍ୱରକୁ ଫେରୁଛନ୍ତି। ଏହି ଖବର ମିଳିବା ପରେ ବହୁ ପରିମାଣର ଫ୍ୟାନ୍ ବିମାନବନ୍ଦରରେ ନିଜର ଷ୍ଟାରଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ହେଲେ ନା ବାବୁସାନ ଆସିଲେ, ନା ତାଙ୍କ ସମ୍ପର୍କରେ କୌଣସି ବି ଖବର ମିଳିଲା। କୁହାଯାଉଛି ଆଜି ଆସିପାରନ୍ତି ବାବୁସାନ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ କଣ ପ୍ରତିକ୍ରିୟା ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ପ୍ରକୃତି ତୃପ୍ତି ବିବାଦ ପରେ ସେ ଭିଡିଓ ବାର୍ତ୍ତା ଦେଇଥିଲେ। ତେବେ ମାମଲାକୁ ନେଇ ପୋଲିସର ଏତଲା ହୋଇଛି। ପ୍ରକୃତିଙ୍କ ଘରକୁ ଯାଇ ତଦନ୍ତ ବି ଆରମ୍ଭ କରିଛି ଖାରବେଳନଗର ଥାନା ପୋଲିସ। ତେଣୁ ଭୁବନେଶ୍ୱର ଆସିବା ପରେ ପୋଲିସ ବାବୁସାନଙ୍କୁ ବି ଏହି ମାମଲାରେ ପଚରାଉଚରା କରିବ।
ଆମ ଭିତରେ ଗୋଟେ ଖୁସିର ମାହୋଲ ଆସିଗଲା ଯେ ଭାଇ ଆସିକି ପହଞ୍ଚିବେ ବୋଲି। ତ ଆମେ ଅପେକ୍ଷା କରୁଛୁ ଭାଇ କେତେଟାରେ ପହଞ୍ଚୁଛନ୍ତି, ମାନେ ଲେଟ୍ ହେଇପାରେ, କହୁଛି ଫ୍ଲାଇଟ୍ ଲେଟ୍ ଅଛି ବୋଲି। ଆମେ ଅପେକ୍ଷା କରୁଛୁ ଭାଇକି କେତେବେଳେ ଆସି ପହଞ୍ଚିବେ। ଆମେ ଦେଖିଲା ମାନେ ଆମ ଦେହରେ ଗୋଟେ ବଳ ପଳେଇ ଆସିବ। ଆମ ଭାଇ ପାଖରେ ନାହାନ୍ତି ବୋଲି ଆମେ ବହୁତ ମନ ଦୁଃଖରେ ଥିଲୁ। 3-4 ଦିନ ହେଲାଣି ବହୁତ କଷ୍ଟରେ ଥିଲୁ। ଏବେ ଭାଇକି ଦେଖିଲେ ଆମ ମାନେ ଗୋଟେ ମନ ଶାନ୍ତି ଲାଗିବ, ପେଟ ପୁରିଲା ପୁରିଲା ଟାଇପ୍ ଲାଗିବ।
ବାକି ମ୍ୟାଟର ଏଇଟା ହେଉଛି, ସିଏ ହେଲା ସୁପରଷ୍ଟାର, ସେଥିପାଇଁ ଏଇଟା ଭାଇରାଲ ହେଉଛି। ନହେଲେ ଅଲଗା କୌଣସି ପବ୍ଲିକରେ ଝଗଡ଼ା ହେଇଥିଲେ ମ୍ୟାଟରଟା କିଛି ହେଇନଥାନ୍ତା। ସିଓର ଭାଇ ତ ସିଓର ଫେରିବେ, କାହିଁକିନା ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ଫେରିବେ ନିଶ୍ଚିନ୍ତ।
ଭାଇ ଆମ ପାଖକୁ ଫେରି ଆସିଲେ ଆମେ ବହୁତ ଖୁସି ହେବୁ। ଆଉ ଭାଇ ଆସି ଆମ ସହିତ କିଛି କଥା ହେଲେ, କ'ଣ ହେଇଛି କ'ଣ ନାହିଁ ଆମ ଫିଲ୍ମ ବିଷୟରେ, ତାଙ୍କର ତ ଫ୍ୟାମିଲି ମ୍ୟାଟର ସିଏ ଅଲଗା, ସେ ଛାଡ଼ି ଦିଅନ୍ତୁ, ଫିଲ୍ମ ବିଷୟରେ ଆଗକୁ ଆସୁଥିବା ଦମନ ମୁଭି କି ଆଗକୁ ନେକ୍ସଟ ମୁଭି ବିଷୟରେ ଆମ ସହିତ ଆଲୋଚନା କଲେ ଆମେ ବହୁତ ଖୁସି ହେବୁ, କାରଣ ପୁରୁଣା ବାବୁସାନ ଭାଇ ଆମ ପାଖକୁ ଫେରି ଆସୁଛନ୍ତି।
ପୋଷ୍ଟ କରିବି। ପୋଷ୍ଟ କରିବି।